ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ରାଜଘାଟ ଷ୍ଟେସନଠାରେ ଖଡ଼ଗପୁର ଭଦ୍ରକ ପାସେଞ୍ଜର ଟ୍ରେନ୍ ରହଣି ସମୟରେ ଛିନତାଇ କରି ଖସିଯିବାକୁ ଉଦ୍ୟମ କରି ଜଣେ ବ୍ୟକ୍ତି ଲୋକମାନଙ୍କ ଦ୍ୱାରା ଧରାପଡ଼ିଥିଲେ। ତେବେ ଉକ୍ତ ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ ହାଉଡ଼ା ଥାନା ଅନ୍ତର୍ଗତ ଗୋବରଟାଙ୍ଗା ଅଞ୍ଚଳର ରବି ସେନ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଟ୍ରେନ୍ଟି ଜଳେଶ୍ୱର ଷ୍ଟେସନ ଛାଡ଼ିବା ପରେ ବୃଦ୍ଧ ଜଣକ ଜଣେ ମହିଳାଙ୍କ ପାଖରେ ଛିଡ଼ା ହୋଇଥିଲେ। ତେବେ ରାଜଘାଟ ଷ୍ଟେସନରେ ଗାଡ଼ି ଛାଡ଼ିବା ସମୟରେ ବୃଦ୍ଧ ଜଣକ ମହିଳାଙ୍କ ବେକରୁ ସୁନାହାରଟି ଛିଣ୍ଡାଇ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ ଦ୍ୱାରା ସେ ଧରାପଡ଼ିଯିବା ପରେ ହାରଟିକୁ ତଳେ ପକାଇ ଦେଇଥିଲେ। ତେଣୁ ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତକୁ ଧରି ଜଳେଶ୍ୱର ଜିଆର୍ପି ଥାନାକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
କଣ ହେଲା? ହେଲା କଣ ଘଟଣା?
ମୋ ଚେନ୍ଟା ମୋ ବେକରୁ ଓହ୍ଲାଉଛି ଷ୍ଟେସନ ପାଖରେ। ମୋ ଚେନ୍ଟା ସେ ଟାଣି ଲାଗୁଛନ୍ତି ବୟସ୍କ ଲୋକଟା। ମୁଁ ଜାଣିଛି। ଏଇ ଭାଇ, ଏଇ ଭାଇ।
କଣ ହେଲା କୁହ?
କଣ ହେଲା?
ଏ ତାର ମୁହଁ ଉଠାଅ, ତା ମୁହଁ ଉଠାଅ। ଏ ତାର ମୁହଁ ଉଠାଅ।
ତୋର ମା ଭଉଣୀ ଅଛି। ହଉ, ତୁ ଏତେ
ଏଇ ତାର ମୁହଁ ଉଠାଅ। ଏଇ ତା ମୁହଁ ଧର, ତା ମୁହଁ ଉଠାଅ। କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
কলকাতা গোবরডাঙ্গা।
आप क्यों चेन छिनताई किस लिए कर रहे थे?
আমি চেন ছিনতাই করিনি।
তো
আমার পায়ের কাছে পড়েছে আর মহিলা আমাকেই ধরেছে।
কোথায় আপনি কোথায় যাওয়ার ଥିଲା?
হ্যাঁ, বালেশ্বর।
সেইখানে তুমি উতরলো যে?
কোথাও আমি তো ভিতর থেকে টেনে নামিয়ে নিয়ে এসেছি।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।